ଦେଖୋ ସିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ଜୁନ୍ 3ରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଅନେକ ଆଶା ଓ ଆଶଙ୍କା ପରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଜୁନ୍ 3 ଦିନ 12ଟାରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ଭବନରେ ଦିନ 12ଟାରେ ପ୍ରକାଶ ପାଇବ ରେଜଲ୍ଟ। ପରୀକ୍ଷା ଫଳ www.odisharesults.nic.in ଓ www.chseodisha.nic.in ୱେବସାଇଟ୍ରେ ଦିନ 12ଟାରୁ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ନିଜର ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ଦେଇ ନିଜର ପରୀକ୍ଷା ଫଳ ପାଇପାରିବେ ବୋଲି ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ ଦ୍ୱିତୀୟ ସପ୍ତାହରେ ଯୁକ୍ତ 2 କଳା ଓ ବାଣିଜ୍ୟ ଫଳ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଜୁନ୍ 6ରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ଜୁନ୍ 20 ସୁଦ୍ଧା ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଯୁକ୍ତ 2 କଲେଜ ସମେତ ସେଲ୍ଫ ଫାଇନାନ୍ସିଂ କଲେଜ, ଉପଶାସ୍ତ୍ରୀ ଓ ଧନ୍ଦାମୂଳକ ଶିକ୍ଷା କଲେଜରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 6ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀ କେବଳ ଅନଲାଇନରେ ଆବେଦନ କରିପାରିବେ। ଜୁନ୍ 6 ପୂର୍ବାହ୍ନ 11ଟାରୁ www.semsodisha.gov.in ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। ଜୁନ୍ 20 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ଆବେଦନ କରିପାରିବେ। 21 ତାରିଖ ଅପରାହ୍ନ 5ଟା ସୁଦ୍ଧା ସିଏଏଫ୍ର ପ୍ରିଣ୍ଟ କପି ସହ ସମସ୍ତ ଡକୁମେଣ୍ଟ ସେମ୍ସ ରିସର୍ଚ୍ଚ ସେଣ୍ଟରରେ ଦାଖଲ କରିପାରିବେ। ଜୁନ୍ 26ରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଜୁନ୍ 28ରୁ ଜୁଲାଇ 2 ତାରିଖ ମଧ୍ୟରେ ନାମ ଲେଖାଇପାରିବେ। ଯୁକ୍ତ 2 ନାମଲେଖା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଆପଣ କ୍ରୋମ୍ରେ ଯାଇ www.capitaljobs.in website visit କରି ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିପାରିବେ। ନମ୍ବର 3, 10 ସହରର ପାରଦ ଛୁଇଁଲା 40 ଡିଗ୍ରୀ, ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ସାରା ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହୋଇଛି। 10ଟି ସହରର ପାରଦ 40 ଡିଗ୍ରୀ ଉପରକୁ ଯାଇଥିବା ବେଳେ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଝାରସୁଗୁଡ଼ାରେ ପାରଦ 42.6 ଡିଗ୍ରୀକୁ ଛୁଇଁଛି। ପାଣିପାଗ ବିଭାଗ ପୂର୍ବାନୁମାନ କହୁଛି, ମୌସୁମୀ ଓଡ଼ିଶା ଛୁଇଁବାରେ ବିଳମ୍ବ ହୋଇଥିବା ଯୋଗୁଁ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ତାତି ଅସହ୍ୟ ହେବ ବୋଲି କୁହାଯାଇଛି। ନମ୍ବର 4, ଦାୟିତ୍ୱ ନେଲେ ଅମିତ ଶାହା, ରାଜନାଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ଅମିତ ଶାହା ଓ ରାଜନାଥ ସିଂ ଶନିବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଚଳିତ ସରକାରରେ ଅମିତ ଶାହାଙ୍କୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏବଂ ରାଜନାଥଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ମିଳିଛି। ଉଭୟ ରାଜନାଥ ଓ ଅମିତ ଶାହା ନିଜ କାର୍ଯ୍ୟାଳୟକୁ ଯାଇ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ସେମାନଙ୍କୁ କାର୍ଯ୍ୟାଳୟ ପକ୍ଷରୁ ସ୍ୱାଗତ କରାଯିବା ସହ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ନମ୍ବର 5, ଏସ୍ସିବିରେ ସ୍ଥାପନ ହେଲା ଅତ୍ୟାଧୁନିକ ମଲିକୁଲାର ଜିନୋମିକ୍ ପରୀକ୍ଷା। ଦେଶରେ ପ୍ରଥମ ଥର ପାଇଁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ ଅତ୍ୟାଧୁନିକ ମଲିକୁଲାର ଜିନୋମିକ୍ ପରୀକ୍ଷା ଆରମ୍ଭ ହୋଇଛି। ଏହି ପରୀକ୍ଷା ଦ୍ୱାରା କର୍କଟ ରୋଗ ଆରମ୍ଭ ସମୟରେ ଚିହ୍ନଟ କରିପାରିବା। ଏହି ପରୀକ୍ଷାଗାରରେ ପ୍ରାଥମିକ ସ୍ତରରେ ଥିବା ସ୍ତନ କର୍କଟ, ଫୁସ୍ଫୁସ୍ କର୍କଟ, ଅନ୍ତ୍ରାଶୟ କର୍କଟ ଓ ଗର୍ଭାଶୟ କର୍କଟ ଭଳି ମାରାତ୍ମକ ରୋଗକୁ ଚିହ୍ନଟ କରାଯାଇ କର୍କଟ ରୋଗ ହେବା ପୂର୍ବରୁ ମହିଳାମାନଙ୍କ କ୍ଷେତ୍ରରେ ଦେଖାଦେଉଥିବା ପାପିଲୋମା ଭାଇରସ ସଂକ୍ରମଣକୁ ଠାବ କରାଯାଇପାରିବ। ଏହି ପରୀକ୍ଷା ପାଇଁ ବାହାରେ 25,000ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିବା ବେଳେ ଏସ୍ସିବିରେ ସ୍ଥାପିତ ପରୀକ୍ଷାଗାରରେ ସମ୍ପୂର୍ଣ୍ଣ ମାଗଣାରେ ଅଳ୍ପ ସମୟରେ ପରୀକ୍ଷା ରିପୋର୍ଟ ମିଳିପାରିବ। ନମ୍ବର 6, ସୋନିଆ ଗାନ୍ଧୀ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ନିର୍ବାଚିତ। ଉପା ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଶନିବାର କଂଗ୍ରେସର ସଂସଦୀୟ ଦଳ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ଲୋକସଭା ନିର୍ବାଚନରେ କଂଗ୍ରେସ ଶୋଚନୀୟ ଭାବେ ପରାସ୍ତ ହେବା ପରେ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିଜ ପଦବୀରୁ ଇସ୍ତଫା ଦେବାକୁ ଜିଦ୍ ଧରିଥିବା ବେଳେ ଶନିବାର ସକାଳେ କଂଗ୍ରେସ ସଂସଦୀୟ ଦଳ ବୈଠକ ବସିଥିଲା। ଉପା ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ କଂଗ୍ରେସର ନବନିର୍ବାଚିତ 52 ଜଣ ସାଂସଦ ଯୋଗ ଦେଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସଂସଦୀୟ ଦଳ ନେତା ପାଇଁ ସୋନିଆଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ଏହାପରେ ସର୍ବସମ୍ମତିକ୍ରମେ ସୋନିଆ କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ପରେ ସୋନିଆ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ନମ୍ବର 7, କାର୍ଯ୍ୟାଳୟରେ କର୍ମଚାରୀଙ୍କ ଆଖିବୁଜା ଗୁଳିମାଡ଼, 12 ସହକର୍ମୀଙ୍କୁ ହତ୍ୟା। ଆମେରିକା ଭର୍ଜିନିଆ ବିଚ୍ ସ୍ଥିତ ଏକ ସରକାରୀ କାର୍ଯ୍ୟାଳୟରେ ଜଣେ କର୍ମଚାରୀ ଆଖିବୁଜା ଗୁଳିମାଡ଼ କରି 12 ସହକର୍ମୀଙ୍କୁ ହତ୍ୟା କରିଛନ୍ତି। ଗୁଳିମାଡ଼ରେ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀ ରହିଛନ୍ତି। ପୋଲିସ ଗୁଳିରେ ସମ୍ପୃକ୍ତ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ଶୁକ୍ରବାର ଅପରାହ୍ନରେ ଭର୍ଜିନିଆ ମ୍ୟୁନିସିପାଲ ସେଣ୍ଟରରେ ଏହି ଘଟଣା ଘଟିଥିବା ବେଳେ ଏହା 2018 ନଭେମ୍ବରରେ ଲସ୍ ଏଞ୍ଜେଲେସରେ ଘଟିଥିବା ଗୁଳିକାଣ୍ଡ ଭଳି ଅତ୍ୟନ୍ତ ଭୟଙ୍କର ବୋଲି କୁହାଯାଇଛି। ହତ୍ୟାକାରୀ ଜଣକ ସାଧାରଣ ବିନିଯୋଗ ବିଭାଗର କର୍ମଚାରୀ ଥିଲେ। ସେ କିଛି ଦିନ ହେବ କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ଥିବା ସୂଚନା ମିଳିଛି। ନମ୍ବର 8, ଜୁନ୍ 5ରେ ଭାରତ ସହିତ ଅଧିମାନ୍ୟ ବାଣିଜ୍ୟ ଚୁକ୍ତି ଶେଷ କରିବ ଆମେରିକା। ଭାରତ ବିରୋଧରେ ବାଣିଜ୍ୟ କ୍ଷେତ୍ରରେ କଠୋର ହୋଇଛି ଆମେରିକା। ପୂର୍ବରୁ ବିନା ଶୁଳ୍କରେ ଭାରତ ନିଜର ସାମଗ୍ରୀ ଆମେରିକାକୁ ରପ୍ତାନୀ କରିପାରୁଥିଲା। ମାତ୍ର ଟ୍ରମ୍ପ ପ୍ରଶାସନ ଏହା ଉପରେ କଟକଣା ଲଗାଇବ। ଭାରତ ସହିତ ରହିଥିବା ଅଧିମାନ୍ୟ ବାଣିଜ୍ୟ ଚୁକ୍ତିକୁ ଆମେରିକା ଆସନ୍ତା ଜୁନ୍ 5ରେ ଶେଷ କରିବ। ଏହି ଚୁକ୍ତି ଅନୁଯାୟୀ ବାଣିଜ୍ୟକୁ ସହଜ କରିବା ଲାଗି ରହିଥିବା ଅଧିମାନ୍ୟ ବ୍ୟବସ୍ଥା ପ୍ରୋଗ୍ରାମରୁ ଆମେରିକା ଭାରତକୁ ହଟେଇବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚରେ ଟ୍ରମ୍ପ ଏନେଇ ଘୋଷଣା କରିଥିଲେ। ଫଳରେ ଜୁନ୍ 5 ପରଠାରୁ ଭାରତୀୟ ଉତ୍ପାଦ ଆମେରିକା ବଜାରରେ ପ୍ରବେଶ କରିବାକୁ ହେଲେ ଶୁଳ୍କ ଦେବାକୁ ପଡ଼ିବ। ନମ୍ବର 9, ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ନିର୍ବାଚିତ।
ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଓଡ଼ିଶା ବିଧାନସଭାର ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ଶନିବାର ବିଧାନସଭାରେ ବାଚସ୍ପତି ନିର୍ବାଚନ ହୋଇଥିଲା। ବିଜେଡି ପକ୍ଷରୁ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଚସ୍ପତି ପ୍ରାର୍ଥୀ କରାଯିବା ସହ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଆଗତ କରିଥିଲେ। ସଂସଦୀୟ ମନ୍ତ୍ରୀ ବିକ୍ରମ ଆରୁଖ ପ୍ରସ୍ତାବକୁ ସମର୍ଥନ କରିଥିଲେ। କଂଗ୍ରେସ ଏବଂ ବିଜେପି ପକ୍ଷରୁ ପ୍ରାର୍ଥୀ ଦିଆଯାଇନଥିଲା। ବିଧାନସଭାରେ ବିଜେଡିର ସଂଖ୍ୟାଗରିଷ୍ଠ ସଦସ୍ୟ ଥିବାରୁ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଦେଇନଥିଲେ। ଫଳରେ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ନମ୍ବର 10, ଆକ୍ସନରେ ମୋଦି ସରକାର, ନୂତନ ଶିକ୍ଷାନୀତିର ଡ୍ରାଫ୍ଟ ପ୍ରସ୍ତୁତ। କାଲି ଶିକ୍ଷାନୀତିରେ ବଡ଼ ପରିବର୍ତ୍ତନର ସଂକେତ ମିଳିଛି। ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ପଦ ସମ୍ଭାଳିବାର କିଛି ସମୟ ପରେ ହିଁ ନୂତନ ଶିକ୍ଷାନୀତି ପ୍ରସ୍ତୁତ କରୁଥିବା କମିଟି ଏହାର ଡ୍ରାଫ୍ଟ ପ୍ରଦାନ କରିଛନ୍ତି। ଏହି ଡ୍ରାଫ୍ଟ ଅନୁସାରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ପାଇଁ 5+3+3+4ର ଫର୍ମୁଲା ତିଆରି କରାଯାଇଛି। ବିଦ୍ୟାଳୟ ଶିକ୍ଷା ପାଇଁ 5+3+3+4 ଡିଜାଇନ୍ ଲାଗୁ କରାଯିବ। ଏହି ଅନୁସାରେ 5 ବର୍ଷର ଫାଉଣ୍ଡେସନ କୋର୍ସ ଲାଗୁ ହେବ। ଏଥିରେ ପ୍ରଥମ, ଦ୍ୱିତୀୟ ଶ୍ରେଣୀକୁ ମଧ୍ୟ ସାମିଲ କରାଯିବ। ଏହାକୁ ପ୍ରି ପ୍ରାଇମେରୀ ସ୍କୁଲର ନାମ ଦିଆଯିବ। ଏହାପରେ ପ୍ରିପାରେଟୋରୀ ଷ୍ଟେଜ୍ ଆଧାରରେ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯିବ। ଏହାପରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀକୁ ମିଡିଲ୍ ଷ୍ଟେଜ୍ରେ ରଖାଯିବ। ଚତୁର୍ଥ ଷ୍ଟେଜ୍ରେ ନବମ, ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀକୁ ରଖାଯିବ। ନମ୍ବର 11, ପାକିସ୍ତାନରେ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ, ତିନି ଆତଙ୍କବାଦୀଙ୍କୁ 5 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ। ଆତଙ୍କବାଦୀମାନଙ୍କୁ ପାଣ୍ଠି ଯୋଗାଉଥିବା ତିନି ଜଣ ଆତଙ୍କବାଦୀଙ୍କୁ ପାକିସ୍ତାନ ମୁଲତାନ ପ୍ରଦେଶର ଏକ ଅଦାଲତ 5 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଦେଇଛି। କାଶ୍ମୀରରେ ଫେବୃଆରୀ 14 ପୁଲୱାମା ଆତଙ୍କବାଦୀ ଆକ୍ରମଣ ପାଇଁ ଦାୟୀ ବେଆଇନ ଘୋଷିତ ଜୈଶ ଗୋଷ୍ଠୀ ପାଇଁ ସେମାନେ ପାଣ୍ଠି ଯୋଗାଡ଼ କରୁଥିବା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେହି ଆତ୍ମଘାତୀ ଆକ୍ରମଣରେ 40 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ପାକିସ୍ତାନର ଆତଙ୍କବାଦୀ ଦମନ ବିଭାଗ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, ସେମାନଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ନମ୍ବର 12, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରଫୁଲ୍ଲ ପଟେଲଙ୍କୁ ଇଡିର ସମନ। ପୂର୍ବତନ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ତଥା ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲଙ୍କ ଆଡ଼ୁଆ ବଢ଼ିବାରେ ଲାଗିଛି। ବିମାନ ଚଳାଚଳରେ ହୋଇଥିବା ଦୁର୍ନୀତି ଘଟଣାରେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୋଟିସ୍ କରିଛି। ତାଙ୍କୁ ଜୁନ୍ 6ରେ ବ୍ୟକ୍ତିଗତ ଭାବେ ଇଡିରେ ହାଜର ହେବାକୁ ଏହି ନୋଟିସ୍ରେ କୁହାଯାଇଛି। ବିଦେଶ ବିମାନ କମ୍ପାନୀଗୁଡ଼ିକୁ ଫାଇଦା ଦେବା ଘଟଣାରେ ପ୍ରଫୁଲ୍ଲ ପଟେଲଙ୍କ ଭୂମିକା ସନ୍ଦେହ ଘେରରେ ରହିଛି। ଏହି ଡିଲ୍ କରୁଥିବା କର୍ପୋରେଟ୍ ଲବିଷ୍ଟ ଦୀପକ ତଲୱାରଙ୍କୁ ଇଡି ଗିରଫ କରିବା ପରେ ପ୍ରଫୁଲ୍ଲଙ୍କ ନାଁ ସାମ୍ନାକୁ ଆସିଛି। ଦୀପକ ନିୟମିତ ଭାବେ ପ୍ରଫୁଲ୍ଲଙ୍କ ସହ ଯୋଗାଯୋଗରେ ଥିଲେ ବୋଲି ଜେରା ସମୟରେ ଦୀପକ ଇଡିକୁ କହିଛନ୍ତି। ନମ୍ବର 13, ୟେଦୁରପ୍ପାଙ୍କୁ ମୋଦିଙ୍କ କଡ଼ା ନିର୍ଦ୍ଦେଶ, କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ସରକାର ଭାଙ୍ଗିବାକୁ ଚେଷ୍ଟା କରନି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବା ଲାଗି ରାଜ୍ୟ ବିଜେପି ଅଧ୍ୟକ୍ଷ ବିଏସ୍ ୟେଦୁରପ୍ପାଙ୍କ ଅଭିଳାଷକୁ ଝଟକା ଲାଗିଛି। ସେ ବାରମ୍ବାର ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟା କରୁଛନ୍ତି। ତେଣୁ ରାଜ୍ୟରେ କ୍ଷମତାସୀନ କଂଗ୍ରେସ ଜେଡିଏସ୍ ସରକାରକୁ ଅସ୍ଥିର କରିବା ଲାଗି ପ୍ରୟାସ କରୁଥିବା ନେଇ ତାଙ୍କ ବିରୋଧରେ ଅନେକ ଥର ଅଭିଯୋଗ ଆସିଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ଅଧ୍ୟକ୍ଷ ଅମିତ ଶାହ ୟେଦୁରପ୍ପାଙ୍କ ଉପରେ ବିରକ୍ତି ପ୍ରକାଶ କରିଛନ୍ତି। ରାଜ୍ୟରେ ସରକାରକୁ ଅସ୍ଥିର କରିବାକୁ ଉଦ୍ୟମ ନ କରିବା ଲାଗି ମୋଦି ଏବଂ ଶାହ ତାଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ 100 ଦିନିଆ ଟାର୍ଗେଟ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦାୟିତ୍ୱ ଗ୍ରହଣ କରିବା ପରେ ମନ୍ତ୍ରୀ ନବକିଶୋର ଦାସ ବିଭାଗୀୟ ଅଧିକାରୀମାନଙ୍କ ସହ ରାଜ୍ୟରେ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଆଲୋଚନା କରିଛନ୍ତି। ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଏବଂ ଭିତ୍ତିଭୂମି ବିକାଶଠାରୁ ଆରମ୍ଭ କରି ମାନବ ସମ୍ବଳ ବିକାଶ ନିମନ୍ତେ 100 ଦିନିଆ ଲକ୍ଷ୍ୟ ଧାର୍ଯ୍ୟ କରି କାମ କରିବା ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଲୋକଙ୍କୁ ମେଡିକାଲଠାରୁ ଆରମ୍ଭ କରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ସୁବିଧାରେ ସ୍ୱାସ୍ଥ୍ୟସେବା ଉପଲବ୍ଧ କରାଇବା, ଖାଲିଥିବା ପଦବୀ ପୂରଣ କରିବା, ଅଧିକ ସଂଖ୍ୟକ ଡାକ୍ତର ସୃଷ୍ଟି କରିବା ପ୍ରସଙ୍ଗରେ ମନ୍ତ୍ରୀ ଆଲୋଚନା କରିଛନ୍ତି। ନମ୍ବର 15, କେନ୍ଦ୍ରରେ ସାମିଲ ନ ହୋଇ ଚାଲ ଚଢ଼େଇଲେ ନୀତିଶ, ଏଥିପାଇଁ କରୁଛନ୍ତି ନିଜର କ୍ୟାବିନେଟ୍ ବିସ୍ତାର। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୋଦି କ୍ୟାବିନେଟ୍ରେ କେବେ ବି ମନ୍ତ୍ରୀପଦ ନ ନେବା କଥା କହି ସଂକେତ ଦେଇଛନ୍ତି ଯେ ତାଙ୍କର ନଜର ଏବେ ଦିଲ୍ଲୀ ନୁହେଁ, ବରଂ ପାଟନା ଉପରେ। ନୀତିଶ ଚାହୁଁଛନ୍ତି ଯେ ସେ ପାଟନାରେ ବଡ଼ ଭାଇର ଭୂମିକାରେ ରୁହନ୍ତୁ। ଏଥିପାଇଁ ସେ ନିଜର ସମୀକରଣ ବଦଳାଇବା କାମରେ ଜୁଟି ଯାଇଛନ୍ତି। ଏଥିପାଇଁ ସେ ମନ୍ତ୍ରୀପଦ ଦୌଡ଼ରୁ ନିଜକୁ ଦୂରେଇ ନେଇଛନ୍ତି। ଅନ୍ୟପଟେ ମୋଦି ସରକାର କ୍ୟାବିନେଟ୍ରେ ଶପଥ ନେବାର ଠିକ୍ 3 ଦିନ ପରେ ନୀତିଶ ସରକାର ବିହାରରେ ଅଚାନକ ନିଜର ସରକାରର ବିସ୍ତାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂତ୍ର ମୁତାବକ, ଏଥିରେ ଆଉ ଛଅ ମନ୍ତ୍ରୀଙ୍କୁ ସାମିଲ କରାଯାଇପାରେ ଏବଂ ଏସବୁ ମନ୍ତ୍ରୀ ଜେଡିୟୁରୁ ହିଁ ରହିବେ। ନମ୍ବର 16, ଆତଙ୍କବାଦୀ ଗୋଷ୍ଠୀରେ ଯୋଗ ଦେଇଥିବା ପାଞ୍ଚ ଯୁବକଙ୍କ ଆତ୍ମସମର୍ପଣ। କାଶ୍ମୀର ଉପତ୍ୟକାରେ ବିଭିନ୍ନ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକ ସହ ଯୋଗ ଦେଇଥିବା ପାଞ୍ଚ ଜଣ ଯୁବକ ଆତ୍ମସମର୍ପଣ କରିଛନ୍ତି। ହିଂସାର ପଥ ପରିହାର କରି ମୁଖ୍ୟସ୍ରୋତକୁ ଫେରି ଆସିବା ଲାଗି ସେମାନେ ଆତ୍ମସମର୍ପଣ କରିଛନ୍ତି। କୁଲଗାମ ପୋଲିସ ଓ ସେମାନଙ୍କ ପରିବାରଗୁଡ଼ିକ ତରଫରୁ କ୍ରମାଗତ ମିଳିତ ଉଦ୍ୟମ ଫଳରେ ଏହି ଯୁବକମାନେ ମୁଖ୍ୟସ୍ରୋତକୁ ଫେରି ଆସିବା ପାଇଁ ଆତ୍ମସମର୍ପଣ କରିଛନ୍ତି। ନିରାପତ୍ତା ଦୃଷ୍ଟିରୁ ପୋଲିସ ପକ୍ଷରୁ ସେମାନଙ୍କ ପରିଚୟକୁ ପ୍ରକାଶ କରାଯାଇ ନାହିଁ। ସ୍ଥାନୀୟ ଯୁବକମାନଙ୍କୁ ସମାଜର ମୁଖ୍ୟଧାରାରେ ସାମିଲ କରିବା ପାଇଁ ସରକାରଙ୍କ ପ୍ରୟାସକୁ ଏହାଦ୍ୱାରା ସଫଳତା ମିଳିଛି। ନମ୍ବର 17, ସ୍ମୃତିଙ୍କ ସହଯୋଗୀଙ୍କୁ ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ଗିରଫ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଘନିଷ୍ଠ ସହଯୋଗୀ ସୁରେନ୍ଦ୍ର କୁମାରଙ୍କ ହତ୍ୟା ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ତେବେ ତାକୁ ଗିରଫ କରିବା ପାଇଁ ପୋଲିସକୁ ଗୁଳି ଚଳାଇବାକୁ ପଡ଼ିଥିଲା। ଦୀର୍ଘ ସମୟର ଏନକାଉଣ୍ଟର ପରେ ପୋଲିସ ମୁଖ୍ୟ ଅଭିଯୁକ୍ତ ୱାସିମକୁ ଗିରଫ କରିଥିଲା। ସାହାଲପୁରରେ ୱାସିମ ରହିଥିବା ଖବର ମିଳିବା ପରେ ପୋଲିସ ସେଠାରେ ପହଞ୍ଚିଥିଲା। ପୋଲିସକୁ ଦେଖି ୱାସିମ ଖସିଯିବାକୁ ଉଦ୍ୟମ କରିଥିଲା, କିନ୍ତୁ ପୋଲିସ ଗୁଳି ଚଳାଇବାକୁ ତା ଗୋଡ଼ରେ ଏହା ବାଜିଥିଲା। ତାକୁ ଗିରଫ କରି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 18, ଶୋଚନୀୟ ପରାଜୟ ପରେ ବି ରାହୁଲଙ୍କ ଦମ୍ଭୋକ୍ତି, କହିଲେ, ଆମେ 52 ବିଜେପି ପାଇଁ ଯଥେଷ୍ଟ। ସାଧାରଣ ନିର୍ବାଚନ ପରେ କଂଗ୍ରେସର ଲଜ୍ଜାଜନକ ପରାଜୟ ପରେ ମଧ୍ୟ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଦମ୍ଭ ଭାଙ୍ଗି ନାହିଁ। କାଲି ରାହୁଲ ଦଳର ସଂସଦୀୟ ବୈଠକରେ ରଣହୁଙ୍କାର ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସର 52 ଜଣ ସାଂସଦ ବିଜେପି ପାଇଁ ଯଥେଷ୍ଟ। ଆମେ ଲୋକଙ୍କ ହିତ ପାଇଁ ବିଜେପି ସହ ଲଢ଼େଇ କରିବୁ। ଶନିବାର ସଂସଦର ସେଣ୍ଟ୍ରାଲ ହଲ୍ରେ ଆୟୋଜିତ କଂଗ୍ରେସ ସଂସଦୀୟ ବୋର୍ଡ ବୈଠକରେ ରାହୁଲ କହିଛନ୍ତି, ଆମକୁ ଭୋଟ ଦେଇଥିବା ଲୋକଙ୍କୁ ଧନ୍ୟବାଦ। ଆମେ ସମ୍ବିଧାନର ସୁରକ୍ଷା ପାଇଁ ଲଢ଼େଇ କରୁଛୁ ବୋଲି ସମସ୍ତ କଂଗ୍ରେସ ନେତା ଓ କର୍ମୀମାନେ ମନେ ରଖିବା ଦରକାର। ଆମେ କୌଣସି ଭେଦଭାବ ନକରି ସମଗ୍ର ଦେଶବାସୀଙ୍କ ପାଇଁ ଲଢ଼େଇ କରୁଛେ। ନମ୍ବର 19, ଆଜି ଓଡ଼ିଶାରେ ପହଞ୍ଚିବ କଳ୍ପନାଙ୍କ ମୃତଦେହ। ପର୍ବତ ଆରୋହଣକାରୀ କଳ୍ପନା ଦାସଙ୍କ ମୃତଦେହ ଆଜି ଓଡ଼ିଶା ଆସିବ। ରବିବାର ସକାଳ ପ୍ରାୟ 7ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ମୃତଦେହ ପହଞ୍ଚିବ ବୋଲି ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାପରେ ଲୋକଙ୍କ ଶେଷ ଦର୍ଶନ ପାଇଁ କଳିଙ୍ଗ ଷ୍ଟାଡିୟମରେ ସକାଳ 9ଟା 45ରୁ 10ଟା 45 ଯାଏଁ ମୃତଦେହକୁ ରଖାଯିବ। ଏନେଇ କଳିଙ୍ଗ ଷ୍ଟାଡିୟମରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 53 ବର୍ଷୀୟା କଳ୍ପନା ଦାସ ଗତ 22 ତାରିଖରେ ଏଭରେଷ୍ଟରୁ ଓହ୍ଲାଇବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 20, ସିଲନର ପଞ୍ଜାବ ଲେନ୍ରେ ରହୁଥିବା ଲୋକ ଦେବେ ନାଗରିକତ୍ୱ ପରୀକ୍ଷା। ସିଲନର ପଞ୍ଜାବ ଲେନ୍ରେ ଦୀର୍ଘ ଦିନ ହେଲା ରହି ଆସୁଥିବା ଲୋକମାନେ ପ୍ରକୃତରେ ଅଧିକୃତ ନା ବେଆଇନ ଭାବେ ରହୁଛନ୍ତି, ତାର ପରୀକ୍ଷା ଦେବେ। ଦୀର୍ଘ ବର୍ଷ ଧରି ଏଠାରେ ରହୁଥିବା ଲୋକମାନଙ୍କୁ ସ୍ଥାନୀୟ ପ୍ରଶାସନ ଏଥିପାଇଁ ନୋଟିସ୍ କରିଛି। ଏଥିସହ ସମ୍ପୃକ୍ତ ଅଞ୍ଚଳରେ ନିଷେଧାଦେଶ ମଧ୍ୟ ଲାଗୁ କରାଯାଇଛି। ପ୍ରାୟ 200 ବର୍ଷ ତଳେ ବ୍ରିଟିଶ ଶାସନ ସମୟରେ ପଞ୍ଜାବରୁ ଲୋକମାନଙ୍କୁ ଏଠାକୁ ଅଣାଯାଇଥିଲା। ଏଠାରେ ପଞ୍ଜାବରୁ ଆସୁଥିବା ଲୋକମାନେ କ୍ଲିନର ଓ ସୁଇପର ଭାବେ କାର୍ଯ୍ୟ କରୁଥିଲେ। କାଳକ୍ରମେ ସେମାନେ ରହୁଥିବା ସ୍ଥାନକୁ ପଞ୍ଜାବ ଲେନ୍ ନାମରେ ନାମିତ କରାଯାଇଥିଲା। ନମ୍ବର 21, ମୁସଲମାନ ଦେଶର ଭଡ଼ାଟିଆ ନୁହନ୍ତି, ଭାଗିଦାର: ଓୱେସୀ। ସମସ୍ତଙ୍କ ପାଇଁ ସମାନ ଅଧିକାର ରହିଥିବା ଏହି ଦେଶରେ ମୁସଲମାନମାନେ ଭଡ଼ାଟିଆ ନୁହନ୍ତି, ସେମାନେ ଦେଶର ଭାଗିଦାର। ତେଣୁ 300ରୁ ଅଧିକ ଆସନରେ ବିଜୟୀ ହୋଇଥିଲେ ମଧ୍ୟ ବିଜେପିର ମନମାନି ଚଳିବ ନାହିଁ। ଏଆଇଏମ୍ଆଇଏମ୍ ମୁଖ୍ୟ ତଥା ହାଇଦ୍ରାବାଦର ଏସ୍ପି ଆସାଦୁଦ୍ଦିନ ଓୱେସୀ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ଏଭଳି ମନ୍ତବ୍ୟ ଦେଇଛନ୍ତି। ହାଇଦ୍ରାବାଦରେ ମକ୍କା ମସଜିଦଠାରେ ଲୋକଙ୍କୁ ସମ୍ବୋଧିତ କରି ଓୱେସୀ କହିଥିଲେ, ଯଦି କେହି ଭାବୁଛନ୍ତି ଯେ ହିନ୍ଦୁସ୍ତାନରେ 300 ଆସନ ଜିତି ମନମାନି କରିବେ, ତେବେ ତାହା ହୋଇପାରିବ ନାହିଁ। ସେମାନେ ଦେଶର ନାଗରିକ ଏବଂ ସେମାନଙ୍କୁ ସମ୍ବିଧାନ ଦ୍ୱାରା ଦିଆଯାଇଥିବା ଅଧିକାରଗୁଡ଼ିକରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ସେ କହିଥିଲେ। ନମ୍ବର 22, ବେକାରୀ ସଂଖ୍ୟା ନେଇ ସରକାରଙ୍କ ସ୍ପଷ୍ଟୀକରଣ। ଦେଶରେ ବେକାରୀ ସଂଖ୍ୟା ନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ସରକାରୀ ଭାବେ ପ୍ରକାଶିତ ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ସହରାଞ୍ଚଳର ଶତକଡ଼ା 7.8 ଭାଗ ନିଯୁକ୍ତିଯୋଗ୍ୟ ଯୁବକ ବେକାର ଥିଲାବେଳେ ଗ୍ରାମାଞ୍ଚଳରେ ଏହି ହାର ଶତକଡ଼ା 5.3 ଭାଗ। ପରିସଂଖ୍ୟାନ ବିଭାଗ ସଚିବ ପ୍ରବୀଣ ଶ୍ରୀବାସ୍ତବ କହିଛନ୍ତି, ନୂଆ ଢାଞ୍ଚା ଓ ନୂଆ ମ୍ୟାଟ୍ରିକ୍ସ ଆଧାରରେ ଏହି ତଥ୍ୟ ପ୍ରସ୍ତୁତ କରାଯାଇଛି। ରିପୋର୍ଟରେ କୁହାଯାଇଛି, ଭାରତରେ ବେକାର ପୁରୁଷମାନଙ୍କ ସଂଖ୍ୟା ଶତକଡ଼ା 6.2 ଭାଗ ଥିଲାବେଳେ ବେକାର ମହିଳାଙ୍କ ସଂଖ୍ୟା ଶତକଡ଼ା 5.7 ଭାଗ ରହିଥିଲା। ନମ୍ବର 23, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ନୂତନ ସ୍ୱାସ୍ଥ୍ୟ ନୀତି: ନବ ଦାସ। ରାଜ୍ୟରେ ମନ୍ତ୍ରିମଣ୍ଡଳ ଗଠନ ହେବା ପରେ ଏବେ ସବୁ ମନ୍ତ୍ରୀମାନେ ନିଜ ନିଜ ବିଭାଗକୁ ନେଇ ଆକ୍ସନ ପ୍ଲାନ୍ କରିବା ଆରମ୍ଭ କରିଦେଲେଣି। ଏହି ସମୟରେ ରାଜ୍ୟରେ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟନୀତି ଲାଗୁ ହେବା ଖବର ମିଳୁଛି। ଏସ୍ସିବି ମେଡିକାଲ ପରିଦର୍ଶନ କରିବା ସମୟରେ ନୂତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ନବ ଦାସ କହିଛନ୍ତି କି ଖୁବ୍ ଶୀଘ୍ର ହେଲ୍ଥ ପଲିସି ଲାଗୁ କରାଯିବା ନେଇ ଯୋଜନା ଚାଲିଛି। ଏହି ଯୋଜନାରେ ସ୍ୱାସ୍ଥ୍ୟ ବିଭାଗର ଉନ୍ନତି ପାଇଁ ରୂପରେଖ ଗ୍ରହଣ କରାଯାଉଛି। ମିଶନ 2025 ନାମରେ ଏହି ସ୍ୱାସ୍ଥ୍ୟ ପଲିସି କାର୍ଯ୍ୟକାରୀ ହେବ। 2 ବର୍ଷ ଭିତରେ ରାଜ୍ୟରେ ଡାକ୍ତରଙ୍କ ସଂଖ୍ୟାରେ ବୃଦ୍ଧି ହେବ। ଏମିତିକି ରାଜ୍ୟରେ ଦେଖାଯାଉଥିବା ଡାକ୍ତର ଅଭାବ ସମସ୍ୟା ସମାଧାନ ହୋଇ ଏଣିକି ବଳକା ଡାକ୍ତର ଦେଖାଯିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କାଲି ସ୍ପଷ୍ଟ କରିଛନ୍ତି। ନମ୍ବର 24, ସରକାରୀ ବୈଠକକୁ ମୋବାଇଲ ଫୋନ୍ ମନା। ଏଣିକି ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ହେଉଥିବା ଯେକୌଣସି ବୈଠକରେ ଯୋଗଦେବା ବେଳେ ମନ୍ତ୍ରୀ କିମ୍ବା ସରକାରୀ ବାବୁମାନେ ସାଙ୍ଗରେ ମୋବାଇଲ ଫୋନ୍ ନେଇପାରିବେ ନାହିଁ। କ୍ୟାବିନେଟ୍ ମିଟିଂ ବେଳେ ମଧ୍ୟ ଏଭଳି ନିୟମ ଲାଗୁ ହେବ। ଆଜି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଭଳି ନିୟମ ଲାଗୁ କରିଛନ୍ତି। କ୍ୟାବିନେଟ୍ ଏବଂ ଅନ୍ୟ ସରକାରୀ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥାଏ, କିନ୍ତୁ ମୋବାଇଲ ଫୋନ୍ ଯୋଗୁଁ ସେମାନେ ଉକ୍ତ ପ୍ରସଙ୍ଗ ଉପରେ ଫୋକସ୍ କରିପାରନ୍ତି ନାହିଁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 25, ଚଳିତ ବର୍ଷର ଆନ୍ତର୍ଜାତିକ ଯୋଗ ଦିବସ ଜାତୀୟ କାର୍ଯ୍ୟକ୍ରମ ପାଇଁ ପାଞ୍ଚଟି ସହର ମନୋନୀତ। ଚଳିତ ବର୍ଷର ଆନ୍ତର୍ଜାତିକ ଯୋଗ ଦିବସ ଜାତୀୟ କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ସରକାର ଦିଲ୍ଲୀ, ସିମଲା, ମହୀଶୂର, ଅହମ୍ମଦାବାଦ ଓ ରାଞ୍ଚି ଭଳି ପାଞ୍ଚଟି ସହରକୁ ମନୋନୀତ କରିଛନ୍ତି। ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ଏହା କେନ୍ଦ୍ର ସରକାରଙ୍କ ପ୍ରଥମ ବୃହତ୍ତର ସର୍ବସାଧାରଣ କାର୍ଯ୍ୟକ୍ରମ ହେବ। ସରକାରୀ ସୂତ୍ରରେ କୁହାଯାଇଛି, ଏହି ସହରଗୁଡ଼ିକର ନାମ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ପଠାଯାଇଛି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ସେଗୁଡ଼ିକ ଚୂଡ଼ାନ୍ତ କରିବ। ଆସନ୍ତା 21 ତାରିଖରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନମ୍ବର 26, କ୍ରିକେଟ ବିଶ୍ୱକପ୍, ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡର ସହଜ ବିଜୟ। 2019 କ୍ରିକେଟ ବିଶ୍ୱକପ୍ ଶନିବାରର ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାଠାରୁ ନ୍ୟୁଜିଲାଣ୍ଡ ସହଜରେ ବିଜୟ ଲାଭ କରିଛି। ଇଂଲଣ୍ଡର କାର୍ଡିଫ୍ଠାରେ ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 29 ଓଭର 2ଟି ବଲ୍ ଖେଳି ମାତ୍ର 136 ରନ୍ କରି ତାର ସମସ୍ତ ୱିକେଟ୍ ହରାଇଥିଲା। ଶ୍ରୀଲଙ୍କାର 137 ରନ୍ର ବିଜୟ ଲକ୍ଷ୍ୟକୁ ନ୍ୟୁଜିଲାଣ୍ଡ କୌଣସି ୱିକେଟ୍ ନ ହରାଇ ମାତ୍ର 16 ଓଭର ଗୋଟିଏ ବଲ୍ରେ ହାସଲ କରିନେଇଛି। ନମ୍ବର 27, ବିଶ୍ୱକପ୍ କ୍ରିକେଟ, ଆଫଗାନିସ୍ତାନକୁ ହରାଇଲା ଅଷ୍ଟ୍ରେଲିଆ। ଆଫଗାନିସ୍ତାନକୁ 7 ୱିକେଟ୍ରେ ହରାଇ ଗତଥରର ବିଜେତା ଅଷ୍ଟ୍ରେଲିଆ ଆତ୍ମବିଶ୍ୱାସର ସହ ଦ୍ୱାଦଶ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଶନିବାର ରାତିରେ ଏହି ମୁକାବିଲାରେ ଆଫଗାନିସ୍ତାନ ମାତ୍ର 208 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଅଷ୍ଟ୍ରେଲିଆ 34.5 ଓଭରରେ 3 ୱିକେଟ୍ ହରାଇ 209 ରନ୍ କରିବା ସହ ସହଜ ବିଜୟ ହାସଲ କରିଥିଲା। ନମ୍ବର 28, ନୂଆ ଅବତାରରେ ମଇଦାନକୁ ଓହ୍ଲାଇବ ଭାରତୀୟ ହକି ଟିମ୍। ଏବେ ଭାରତୀୟ ହକି ଟିମ୍କୁ ନୂଆ ଅବତାରରେ ଦେଖିବାକୁ ମିଳିବ। ହକି ଇଣ୍ଡିଆ ଶନିବାର ଭାରତୀୟ ପୁରୁଷ ଓ ମହିଳା ସିନିୟର ହକି ଟିମ୍ ପାଇଁ ନୂତନ ଅଫିସିଆଲ ଜର୍ସିର ଉନ୍ମୋଚନ କରିଛି। ଭାରତୀୟ ଟିମ୍ର ଏହି ଜର୍ସି ଚଳିତ ମାସରେ ହେବାକୁ ଥିବା ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସ ପାଇଁ କରାଯାଇଛି। ପୁରୁଷ ସିରିଜ୍ ଫାଇନାଲ୍ସ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ବେଳେ ମହିଳା ଫାଇନାଲ୍ସ ଜାପାନରେ ଅନୁଷ୍ଠିତ ହେବ। ନମ୍ବର 29, ଦ୍ୱାଦଶ ଅନ୍ତର୍ଜାତୀୟ କିଟ୍ ଚେସ୍ ମହୋତ୍ସବ ଆରମ୍ଭ। ଦ୍ୱାଦଶ ଆନ୍ତର୍ଜାତିକ କିଟ୍ ଚେସ୍ ମହୋତ୍ସବ 2019 ଶନିବାର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ମେ 31 ତାରିଖରୁ ଆରମ୍ଭ ହେଉଥିବା ଚେସ୍ ମହୋତ୍ସବ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଚାଲିବ। କିଟ୍ ବିଶ୍ୱବିଦ୍ୟାଳୟ ଓ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ମିଳିତ ଆନୁକୂଲ୍ୟରେ ସର୍ବଭାରତୀୟ ଚେସ୍ ଫେଡେରେସନ୍ ଓ ବିଶ୍ୱ ଚେସ୍ ଫେଡେରେସନ୍ ତତ୍ତ୍ୱାବଧାନରେ ଏହି ମହୋତ୍ସବ ଅନୁଷ୍ଠିତ ହେଉଛି। ନମ୍ବର 30, ଏଫ୍ଆଇଜି ବିଶ୍ୱକପ୍ ପାରାଲାଲ ବାର୍ସ ଫାଇନାଲରେ ରାକେଶ ପାତ୍ର। ଭାରତୀୟ ଜିମ୍ନାଷ୍ଟ ରାକେଶ କୁମାର ପାତ୍ର ସ୍ଲୋଭେନିଆର କୋପରଠାରେ ଚାଲିଥିବା ଏଫ୍ଆଇଜି ୱାର୍ଲଡ କପ୍ର ପାରାଲାଲ ବାର୍ସ ଫାଇନାଲକୁ କ୍ୱାଲିଫାଏ କରିଛନ୍ତି। ଓଡ଼ିଶାର ଏହି ତାରକା ଜିମ୍ନାଷ୍ଟ 13.25 ସ୍କୋର ସହ କ୍ୱାଲିଫିକେସନ୍ ଅଷ୍ଟମ ସ୍ଥାନରେ ରହିଥିଲେ। ଶୀର୍ଷ 8 ଖେଳାଳି ଫାଇନାଲକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ପଦକ ଜିତିବା ପାଇଁ ରାକେଶଙ୍କୁ ଫାଇନାଲରେ ଦମଦାର ପ୍ରଦର୍ଶନ କରିବାକୁ ପଡ଼ିବ। ରବିବାର ପାରାଲାଲ ବାର୍ସ ଫାଇନାଲ ମୁକାବିଲା ଅନୁଷ୍ଠିତ ହେବ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।